ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଏଥର ବଦଲା ନେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସଦା ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଆପଣମାନଙ୍କ ଜୀବନରେ ଯେତେ ବି ସମସ୍ୟା ଥାଉନା କାହିଁକି, ସଦାବେଳେ ତା'ର ସାମ୍ନା କରିବାଟା ଶିଖନ୍ତୁ। ସମସ୍ୟା ଅସୁବିଧା ମଣିଷ ଜୀବନରେ ଲାଗି ରହିଥାଏ, ତେଣୁ ତା'ର ସାମ୍ନା କରିବା ଉଚିତ। କାରଣ ସମସ୍ୟା ଅସୁବିଧା ସମାଧାନ କଲେ ସାମ୍ନା କରିବା ଓ ଧୈର୍ଯ୍ୟ ରଖିବା। ସମୟ ଆସିଛି, ସେହି ସମୟ ଚାଲିଯିବ। ଦୁଃଖ ପରେ ସୁଖ ଲାଗି ରହିଛି। ଭଲ ମନ୍ଦକୁ ନେଇ ସଂସାର। ଆପଣମାନଙ୍କ ପାଇଁ ଏକ ଉଦାହରଣ ହେଉଛି ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି, ଯିଏ ନିଜ ପରିବାରକୁ ବିବାଦକୁ ନେଇ ଅନେକ ଥର ଚର୍ଚ୍ଚାକୁ ଆସିଥିଲେ ଓ ବାରମ୍ବାର ବିବାଦ ଘେରକୁ ଆସିଥିଲେ ମଧ୍ୟ ସେ ସାମ୍ନା କରିଛନ୍ତି ଓ ବର୍ତ୍ତମାନ ମଧ୍ୟ ସାମ୍ନା କରୁଛନ୍ତି। ଅନୁଭବଙ୍କ ଜୀବନରେ ଅନେକ କିଛି ଘଟିଛି ଓ ତା'ର ପଛରେ ତାଙ୍କ ଦର୍ଶକମାନେ ସଦାସର୍ବଦା ଅଛନ୍ତି ଓ ରହିଥିବେ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ସୁଟିଂ ସେଟ୍ରୁ ବର୍ଷା ପ୍ରିୟଦର୍ଶିନୀକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବୈବାହିକ ଜୀବନ ସୁଖମୟ ହେବା ପୂର୍ବରୁ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା। ଉଭୟଙ୍କ ମଧ୍ୟରେ କିଛି ପାରିବାରିକ ବିବାଦରୁ ଅଲଗା ହୋଇଯାଇଛନ୍ତି। ଅଲଗା ହେବା ପରେ ବିବାଦଟି କୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଅନୁଭବ ମହାନ୍ତି ରାଜନୀତି ଦୁନିଆରେ ପାଦ ଦେବା ପରେ ଅଭିନୟ ଦୁନିଆରୁ ଅନେକ ଦିନ ହେବ ଦୂରେଇ ହୋଇଯାଇଥିଲେ। ଅଭିନୟ ଦୁନିଆକୁ ପୁଣି ଫେରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଗାମୀ ଦିନରେ ଅନେକ ଚଳଚ୍ଚିତ୍ର ଆସିବାକୁ ଯାଉଛି। ତେବେ ତାଙ୍କର ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନ ସୁଟିଂ ଅଧା ରହିଥିବା ବେଳେ ସେ ସୁଟିଂ ସେଟ୍ରେ ବ୍ୟସ୍ତ ରହୁଛନ୍ତି ଏବଂ ରାବଣ ଚଳଚ୍ଚିତ୍ରର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ।